ପୋଲିସ ଉପସ୍ଥିତିରେ ବିଜେଡି ନେତାଙ୍କୁ ଆକ୍ରମଣ, କୋଦଳାରେ ବିରାଟ ରାଲି ସହିତ ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା କୋଦଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ମଙ୍ଗଳବାର ଦିନ କୋଦଳା ଚାଇଛକଠାରେ ବହୁ ପ୍ରତୀକ୍ଷିତ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହୋଇଯାଇଥିବା ବେଳେ ବୁଧବାର ଦିନ ଉଭୟ ଦଳ ତରଫରୁ ଆକ୍ରମଣ ଓ ପ୍ରତ୍ୟାକ୍ରମଣ ନେଇ କୋଦଳା ଥାନାରେ ପୃଥକ ପୃଥକ ଦୁଇଟି ଏତଲା ହୋଇଥିବାର ଜଣାପଡ଼ିଛି। ଏତଲା ପ୍ରକାରେ ଏନ୍ଏସି ନିର୍ବାଚନ ପୂର୍ବରୁ ବିଜେପିର ଷ୍ଟାର ପ୍ରଚାରକ ରୂପେ ପ୍ରଚାର କରୁଥିବା ନାରାୟଣ ପାଢ଼ୀ ବର୍ତ୍ତମାନ ବିଜେଡିର ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରୁଥିବା ବେଳେ ମଙ୍ଗଳବାର ଦିନ ନିଜ ଘରୁ ବାହାରି କୋର୍ଟ କାମରେ କୋର୍ଟ ଯାଉଥିବା ବେଳେ ଦଣ୍ଡିଶ୍ୱର ଗେଟ୍ ନିକଟରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ତାଙ୍କ ଭାଇ ସନ୍ତୋଷ ନାୟକ, ଖଲିକୋଟ ଅଞ୍ଚଳର ବିଜେପି ନେତା ଅନିଲ ପଣ୍ଡା ଓ କବି ସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ ଏକ କାରରେ ଆସି ଟୁନାଙ୍କୁ ଅଟକାଇ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଧକ୍କା ମାରି ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ସେଠାରେ ପହଞ୍ଚି ଟୁନାଙ୍କୁ ଉଦ୍ଧାର କରି କୋର୍ଟରେ ପହଞ୍ଚାଇଥିଲେ। ଏହାକୁ ନେଇ ବିଜେଡି ପକ୍ଷରୁ ଏହାର ପ୍ରତିବାଦ କରି ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ଜମି ମାଫିଆ, ଚୋରା ସୁନା ବେପାରୀ ସୂର୍ଯ୍ୟ ନାୟକ ଓ ସନ୍ତୋଷ ନାୟକଙ୍କୁ ଗିରଫ କରିବା ଆମର ଦାବି, ରାଜନୀତି ନାମରେ ଗୁଣ୍ଡାଗର୍ଦ୍ଦି କରୁଥିବା ଅନିଲ ପଣ୍ଡା ଓ ରଞ୍ଜନ ପଲେଇଙ୍କୁ ଗିରଫ କରିବା ଆମର ଦାବି ଇତ୍ୟାଦି ସ୍ଲୋଗାନ ଦେଇ ଥାନାରେ ପହଞ୍ଚି ଏତଲା ଦେବା ସହିତ ଆରୋପୀଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଏବଂ ଥାନା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କୁ ଅଣଦେଖା କରାଯାଉଥିବା ନେଇ ପ୍ରତିବାଦ କରିବାକୁ ଯାଉଥିବା ବିଜେପିର ରାଜ୍ୟ ସମ୍ପାଦକ ତଥା ଖଲିକୋଟର ବିଜେପି ନେତା ଅନିଲ ପଣ୍ଡାଙ୍କ ଗାଡ଼ିକୁ ପଥରମାଡ଼ କରାଯାଇଥିଲା ବୋଲି ଏକ ଏତଲା ପ୍ରଦାନ କରିଛନ୍ତି ଅନିଲ ପଣ୍ଡା। ତୁରନ୍ତ ଦୋଷୀକୁ ଗିରଫ କରାନଗଲେ କୋଦଳା ଥାନା ଘେରାଉ ସହ ରାଜରାସ୍ତା ଜାମ୍ କରାଯିବ ବୋଲି କହିଛନ୍ତି ବିଜେପି ନେତା। କିନ୍ତୁ କାର୍ଯ୍ୟକ୍ରମ ସ୍ଥଳରେ ଏମିତି କୌଣସି ଘଟଣା ଘଟିନଥିବା ବେଳେ ଉଭୟଙ୍କ ମଧ୍ୟରୁ କିଏ ସତ କହୁଛି ପୋଲିସ ତଦନ୍ତରୁ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।